ଏହି ଦେଶ ଆମ ପ୍ରସିଦ୍ଧ ହୋଇଲା ଓଡ଼ିଶାର ମାଟି ପାଇଁ। କେତେ କେଉଁଠାରୁ ମନ ଆନନ୍ଦରେ ଆସିଲେ ଦୌଡ଼ି ଧାଇଁ। ଏହି ରାଜ୍ୟଠାରୁ ଭାରି ଭାଗ୍ୟବାନ ନାହିଁ ତ ଆଉରେ କେହି। ଲିଚୁ ଲାଇଟରେ ରଙ୍ଗ ବେରଙ୍ଗରେ କୁସୁମ ଦେଲେ ବିଛେଇ। ରାଜ୍ୟ ସାରା ଆଜି ଚହଳ ପଡ଼ିଲା, ଜାତୀୟ ଖେଳ ହୋଇଲା। ଭୁବନେଶ୍ୱରରେ ଖେଳ ହେଉ ହେଉ ରାଉରକେଲାରେ ହେଲା। ଷ୍ଟିଲ୍ ସିଟିଠାରେ ବିମାନ ବନ୍ଦର ହକି ପାଇଁ ଖୋଲା ହେଲା। ଧରଣୀର ବାସ୍ନା ଅଧିକ ସୁନ୍ଦର ବାସ ମହକାଇ ଦେଲା। ଚଳଚଞ୍ଚଳ ଏ ଧରାପୃଷ୍ଠରେ ସଜେଇ ବସିଛି ଶୀତ। ନବ ଉନ୍ମେଷରେ ନୂଆ ପୁଲକରେ ଢାଳିବା ପ୍ରୀତି ପୀୟୂଷ। ମକର ସମ୍ଭାର ଭାରି ଉଜାଗର, ଖାଲି ଲାଗେ ନୂଆ ନୂଆ। ଧନୁରୁ ମକର ଶୁଭ ଦିବାକର, ଦେଖିବା ନୂଆ ଦୁନିଆ। ମୋର କବିତାର ଶୀର୍ଷକ ହେଉଛି କାଳିଆ ସାଆନ୍ତ। ଜଗତର ନାଥ କାଳିଆ ସାଆନ୍ତ, ଶୁଣ ଟିକେ ମୋର ନିବେଦନ। କହିପାରୁନାହିଁ ସହିପାରୁନାହିଁ କାହିଁକି କେଜାଣି ମୋର ମନ। ଜଗନ୍ନାଥ ତୁମେ ପରଂବ୍ରହ୍ମ ପ୍ରଭୁ, ଜଗତର ଅନ୍ନଦାତା। କାହାକୁ ରଖିଛ ଫୁଲରେ ସଜେଇ, କିଏ ଡାକୁଥାଏ ଆହା ବିଧାତା। ତୁମେ ଅଟ ରାମ, ତୁମେ ପରଶୁରାମ, ତୁମେ ତ ସବୁରି କିଛି। କାହାକୁ ମାରୁଛ କାହାକୁ ତାରୁଛ ରତ୍ନ ସିଂହାସନେ ବସି। ଦାନା ଗଡ଼ାଉଛ ପଶାପାଲି ଖେଳ ମଜା ବି ନେଉଛ ଭାରି। ଚକା ଚକା ଆଖି ଖୋଲିକି ବସିଛ, ଦେଖେଇଛ ଛାତି ଚିରି। ଧର୍ମ ନିକିତିକୁ ଧରିକି ବସିଛ, ଦଣ୍ଡକୁ ମାପୁଛ ଖାଲି। ଆତ୍ମା ମୋ କହୁଛି ତୁମ ଶ୍ରୀ ଚରଣେ ହୁଅନ୍ତି ଶରଧା ବାଲି। ଧନ୍ୟବାଦ। ଆସେ ଦୁନିଆକୁ ଫୁଲ ତୋଳିବାକୁ ଆମ ଏ ନୂଆ ବରଷ। କୁନି ଠାରୁ କୁନା, ବୃଦ୍ଧ ଠାରୁ ବୃଦ୍ଧା, ମୁହଁରେ ଫୁଟାଏ ହସ। ନାନା ପ୍ରକାରର ମନରେ ବୁଣଇ ସୁନେଲି ଜାତିର ରଙ୍ଗ। ଖେଳି ବୁଲି ସବୁ ଗୀତ ଗାଇ ଗାଇ ଦେଖାନ୍ତି କେତେ ଯେ ଢଙ୍ଗ। ପୁରୀ କ୍ଷୀରି ପିଠା ଆରିସା କାକରା ଖାଆନ୍ତି ବନେଇ ଘରେ। ବୁଲିବାକୁ ଯାନ୍ତି ବଣଭୋଜି କରି ନାଚନ୍ତି ବଇଁଶୀ ସୁରେ। ପୁରୁଣା ବର୍ଷକୁ ବିଦାୟ ଦେଇକି ଚାହାନ୍ତି ନୂଆ ବରଷ। ବାଜିଲେ 12 ପହଞ୍ଚେ ନୂତନ ସଭିଙ୍କର ହସ ହସ। ସବୁ ସୁଖ ଦୁଃଖ ଏକାଠି ହୁଅନ୍ତି ଫୁଲ ଝୁଲଣାରେ ବସି। ଯାହାକୁ ଦେଖିଲେ ମନ ପ୍ରଫୁଲ୍ଲରେ ଦିଅନ୍ତି ମୁରୁକି ହସି। ସକାଳୁ ଉଠିକି ସ୍ନାନ ଯେ ସାରି ଜଗନ୍ନାଥ ନାମ ଧରି। ଭଲରେ ଭଲରେ ନୂଆ ବରଷଟି କରିଦେବ ପ୍ରଭୁ ପାରି। ଏତିକି କାମନା, ଏତିକି ବାସନା, ଏତିକି ଥାଉ ମୋ ପାଇଁ। ଜଗତ ପାଇଁକି କଲ୍ୟାଣ କରନ୍ତୁ, ଭଜୁଥିବେ ତୁମ ପାଇଁ। ଧନ୍ୟବାଦ।
ଆଚ୍ଛା ମ୍ୟାମ୍, ନମସ୍କାର ଆପଣଙ୍କୁ, ନମସ୍ତେ ଓଡ଼ିଶାକୁ। ଆଜିର ମ୍ୟାମ୍ ସହିତ ଆମେ ଆଉ ଗୋଟେ ଆଲୋଚନା କରିବା ଆଜିର ସମାଜ ଉପରେ। ମ୍ୟାମ୍, ଫାଷ୍ଟ ତ ସମାଜ, ଯେହେତୁ ଆପଣ ସମାଜରେ ରହୁଛନ୍ତି, ଆଜିର ସମାଜ ସଠିକ ରହିଛି, ମାନେ ଠିକ କାମ କରୁଛି ନା ନାହିଁ, କ'ଣ ମତ ରହିବ?
ପ୍ରଥମେ ଆପଣଙ୍କୁ ନମସ୍କାର।
ଆଜ୍ଞା।
ସମାଜ କହିଲେ ତ ଆମମାନଙ୍କୁ ଏଇ ମାନବ ସମାଜକୁ ନେଇକି ମାନେ ବୁଝାଏ, କିନ୍ତୁ ଆଜିକାଲି ମାନବ ଯେ ମାନବ ଅବସ୍ଥାରେ ନାହାନ୍ତି। ଆଉ ସମସ୍ତେ ଭାବୁଛନ୍ତି ଯେ ମାନେ ଟିକେ ଉପରକୁ ବଡ଼ ହେଇଗଲେ, ମାନେ ଟିକେ ଧନ ରତ୍ନ ଟିକେ ଅଧିକା ହେଇଗଲେ ସେମାନେ ଆଉ ମଣିଷ ମାନୁନାହାନ୍ତି। ଆଉ ସେମାନେ ଭାବୁଛନ୍ତି ଆମ ଉପରେ ଆଉ ବି କେହି ନାହାନ୍ତି। ଆଉ ବ୍ୟବହାର ବି କାହା ପ୍ରତି ଗୋଟେ ସୁନ୍ଦର ବ୍ୟବହାର ବି ନାହିଁ, ସୁନ୍ଦର କଥା ବି ନାହିଁ, ଆଉ କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ଆଉ ସେଥିପାଇଁ ସମାଜରେ ବିଭିନ୍ନ ପ୍ରକାର ମାନେ କୁକାମ ସବୁ ଚାଲିଛି, ଆଉ କୁସଂସ୍କାର ବି ଚାଲିଛି। ଆଉ ଏଇ ଟାଇପ୍ର ହେଉଛି ସମାଜରେ। ଆଉ କେହି କାହାକୁ ବଡ଼ ସାନ ଭେଦଭାବ କିଛି ଆଉ ନାହିଁ। ସେଥିପାଇଁ ସମାଜ ଉପରେ ଆଉ କ'ଣ କହିବି ଯେ ସମାଜର ପରିସ୍ଥିତି ବିଲକୁଲ ଭଲ ନାହିଁ। ଆଗକୁ ଆଉ ସୁଧୁରିବ ବୋଲି ମୁଁ ଆଶା ବି ରଖିନି, ଯେହେତୁ କଳିଯୁଗ ଶେଷ ହେବ। ଆଉ ସେଥିପାଇଁ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି, ଯାହା କରିବେ ଭଗବାନ।
ମ୍ୟାମ୍, ଆପଣ ଦେଖୁଥିବେ, ଆପଣ ଜଣେ ରାଇଟର, ଅନେକ ଲୋକଙ୍କ ସହିତ ମିଶୁଥିବେ, ଅନେକ ରାଇଟରଙ୍କର ଲେଖା ମାଧ୍ୟମ ଅଲଗା ଥିବ ସମାଜକୁ ବାର୍ତ୍ତା ଦେବା ପାଇଁ। ଆପଣ ଦେଖୁଥିବେ ତାଙ୍କ ସହିତ ସେମାନେ ଲେଖା ମାଧ୍ୟମରେ ବାର୍ତ୍ତା ଦିଅନ୍ତି। ଆପଣଙ୍କ ଏଇ ଲେଖା ଏମିତି ସମାଜକୁ ରହିବ, ପ୍ରେଜେଣ୍ଟେସନ କରିବେ ଲେଖା ମାଧ୍ୟମରେ?
ଆଜ୍ଞା, ମୁଁ ଲେଖା ମାଧ୍ୟମରେ ପ୍ରେଜେଣ୍ଟେସନ କରିବା ପାଇଁ ଚାହୁଁଛି, କିନ୍ତୁ ସେ ସମାଜ ଉପରେ ମୁଁ ଲେଖିଛି ଅଳ୍ପ କିଛି, ବେଶୀ କିଛି ଲେଖିନି। ଆଗକୁ ଲେଖିବି, ଲେଖା ବି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ମୁଁ କାଳିଆ ଉପରେ ଗୋଟେ କହିବି। ମୋର କବିତାର ଶୀର୍ଷକ ହେଉଛି କାଳିଆ ସାଆନ୍ତ। ଜଗତର ନାଥ କାଳିଆ ସାଆନ୍ତ, ଶୁଣ ଟିକେ ମୋର ନିବେଦନ।
କହିପାରୁନାହିଁ, ସହିପାରୁନାହିଁ, କାହିଁକି କେଜାଣି ମୋର ମନ। ଜଗନ୍ନାଥ ତୁମେ ପରଂ ବ୍ରହ୍ମ ପ୍ରଭୁ, ଜଗତର ଅନ୍ନଦାତା, କାହାକୁ ରଖିଛ ଫୁଲରେ ସଜେଇ, କିଏ ଡାକୁଥାଏ ଆହା ବିଧାତା। ତୁମେ ଅଟ ରାମ, ତୁମେ ପରଶୁରାମ, ତୁମେ ତ ସବୁରି କିଛି, କାହାକୁ ମାରୁଛ କାହାକୁ ତାରୁଛ ରତ୍ନ ସିଂହାସନେ ବସି। ଦାନା ଗଡ଼ାଉଛ ପଶାପାଲି ଖେଳ, ମଜା ବି ନେଉଛ ଭାରି, ଚକା ଚକା ଆଖି ଖୋଲିକି ବସିଛ, ଦେଖେଇଛ ଛାତି ଚିରି। ଧର୍ମ ନିକିତିକୁ ଧରିକି ବସିଛ, ଦଣ୍ଡକୁ ମାପୁଛ ଖାଲି, ଆତ୍ମା ମୋ କହୁଛି ତୁମ ଶ୍ରୀ ଚରଣେ ହୁଅନ୍ତି ଶରଧା ବାଲି। ଧନ୍ୟବାଦ।
ମ୍ୟାମ୍, ଆପଣ ବେସିକାଲି କୋଉ ଭଗବାନଙ୍କୁ ବେଶୀ ମାନନ୍ତି?
ବିଶେଷ କରି କାଳିଆକୁ ବେଶୀ ମାନେ, ଯେହେତୁ କାଳିଆ ମୋର କେତେ ଗୁଡ଼ିଏ ଡାକ ବି ଶୁଣିଛନ୍ତି। ଆଉ କାଳିଆଙ୍କ ପାଖକୁ ଗଲେ ମୁଁ ମୋର ସର୍ବସ୍ୱ ତାଙ୍କୁ ଅଜାଡ଼ି ଦିଏ, ଆଉ ବହୁତ ଅନ୍ତରାତ୍ମାର ସହ ମୁଁ ତାଙ୍କୁ ଡାକିଥାଏ। ମୁଁ ତାଙ୍କୁ ମୋର ପୁଅ, ମୋର ମନ, ମୋର ଧନ, ମୋର ମାନେ ସବୁକିଛି ମୁଁ କାଳିଆକୁ ଭାବେ। ଆଉ ସେଥିପାଇଁ କାଳିଆକୁ ବହୁତ ଭଲ ପାଏ। ଆଉ ତାଙ୍କ ଉପରେ ବେଶୀ ମାନେ ତାଙ୍କ ସାମ୍ନାରେ ବସିଲେ ମୁଁ କେଜାଣି କାହିଁକି ପେନ୍ରେ ପଳେଇ ଆସେ ଯେ କାଳିଆ ଉପରେ ଲେଖିବା ପାଇଁ। ଆଉ ସେଇଥିରୁ ଆପଣମାନେ ଜାଣିପାରୁଥିବେ ମୁଁ କାଳିଆକୁ, ମୁଁ ତ ଆଉ ଖୋଲିକି ସବୁ କଥା କହିପାରୁନାହିଁ କାଳିଆ ଉପରେ, କିନ୍ତୁ ଏତିକି ମୁଁ ଭଲ ପାଏ ଯେ କାଳିଆ ସାମ୍ନାରେ ଆସିଲେ ମୋର ମାନେ ପେନ୍ ଚାଲେ। ଆଉ କାଳିଆ ଉପରେ ଆଉ ବେଶୀ କିଛି କ'ଣ କହିବି, ସିଏ ତ ଧର୍ମ ବିଧାତା, ସିଏ କି ସବୁ କିଛି, ସିଏ ମାରୁଛନ୍ତି, ସିଏ ବି ତାରୁଛନ୍ତି, ସିଏ ବି ସବୁ କିଛି କରୁଛନ୍ତି। ଆଉ ତାଙ୍କ ବିଷୟରେ ଆଉ କ'ଣ ବା କହିପାରିବି।
ମ୍ୟାମ୍, ଆପଣ ଦେଖୁଥିବେ ଆଜିର ଯୋଉ ସମାଜ କ୍ଷେତ୍ରରେ ସେତେବେଳେ ଯୋଉ ମହାପୁରୁଷମାନେ ଥିଲେ, ସେମାନେ ଚାହୁଁଥିଲେ ନାରୀମାନେ କେମିତି ଗୋଟେ ସୁରକ୍ଷିତ ଯିବା ପାଇଁ। ସେମାନେ ଗଲଣି କେତେ କେତେ ଏମିତି ଗଲଣି, ତଥାପି ଆଜି ଗୋଟେ ନାରୀ ସୁରକ୍ଷିତ ନୁହଁ। କଣ କହିବ? ଜମା ବି ସୁରକ୍ଷିତ ହେଇପାରିବେନି। ଆପଣଙ୍କ ମତ କଣ ରହିବ?
କିନ୍ତୁ ମୁଁ ଏତିକି କହିବି, ଏଇ ସମାଜରେ ସମାଜ ଯେତେ ଆଗକୁ ଯାଉଛି କିନ୍ତୁ ନାରୀର ସମ୍ମାନ ତଳକୁ ଯାଉଛି, ନାରୀର ସମ୍ମାନ କେବେ ବଢ଼ୁନି। ଆଉ ଗୋଟେ ଗୋଟେ ଜାଗାରେ ଯଦି ବଢ଼ି ଚାଲିଛି, ସେ ପୁଣି ତଳକୁ ଖସି ଯାଉଛି। ନାରୀକୁ ସମ୍ମାନ କେହି ଦେବା ଚାହୁଁନାହାନ୍ତି। ଏମିତି ବି ଗୋଟେ ହଜବେଣ୍ଡ ଗୋଟେ ୱାଇଫ କି କେବେ ଚାହେଁନି କି ମୋ ସ୍ତ୍ରୀ ଉପରକୁ ଉଠୁ, ମୋ ସ୍ତ୍ରୀ ଭଲରେ ରହୁ, ଆଉ ସମାଜରେ ଭଲ ନାଁ କରୁ, ଆଉ ସମସ୍ତେ ମୋ ସ୍ତ୍ରୀକି ଗୋଟେ ଭଲ ପାଆନ୍ତୁ। ସେଇ ଆଖିଆଟା କୌଣସି ଗୋଟେ ଗୋଟେ ସ୍ୱାମୀ ଅଛନ୍ତି ସେମାନେ ଚାହାନ୍ତି, କିନ୍ତୁ ସମସ୍ତେ ଏଇଟା ଚାହୁଁନାହାନ୍ତି। ସେଥିପାଇଁ ନାରୀର ମର୍ଯ୍ୟାଦା ଆଉ ନାହିଁ। ନାରୀ ଉପରେ କେହି ବି ଟିକେ ଭାବୁ ବି ନାହାନ୍ତି। ଏ ନାରୀ ପାଇଁ ଆଜି ସୃଷ୍ଟି, ଆଉ ସେତିକି କେହି ବି ଚାହୁଁନାହାନ୍ତି। ନାରୀକି ସମ୍ମାନ ମିଳୁନି, ନାରୀ ଆଜି ନିର୍ଯାତନା। ଆଉ ନାରୀ ଉପରେ ଆଉ କ'ଣ କହିବି, ଏଇସବୁ କଥା ନେଇକି ନାରୀ ଆଜି ଅବହେଳିତ।
ଆଜ୍ଞା, ଆଉ ଗୋଟେ ମ୍ୟାମ୍ ପଢ଼ନ୍ତୁ ଆପଣଙ୍କର।
ଆଜ୍ଞା। ଆସେ ଦୁନିଆକୁ ଫୁଲ ତୋଳିବାକୁ ଆମ ଏ ନୂଆ ବରଷ, କୁନି ଠାରୁ କୁନା, ବୃଦ୍ଧ ଠାରୁ ବୃଦ୍ଧା, ମୁହଁରେ ଫୁଟାଏ ହସ। ନାନା ପ୍ରକାରର ମନରେ ବୁଣଇ ସୁନେଲି ଜାତିର ରଙ୍ଗ, ଖେଳି ବୁଲି ସବୁ ଗୀତ ଗାଇ ଗାଇ ଦେଖାନ୍ତି କେତେ ଯେ ଢଙ୍ଗ। ପୁରୀ କ୍ଷୀରି ପିଠା ଆରିସା କାକରା ଖାଆନ୍ତି ବନେଇ ଘରେ, ବୁଲିବାକୁ ଯାନ୍ତି ବଣଭୋଜି କରି ନାଚନ୍ତି ବଇଁଶୀ ସୁରେ। ପୁରୁଣା ବର୍ଷକୁ ବିଦାୟ ଦେଇକି ଚାହାନ୍ତି ନୂଆ ବରଷ, ବାଜିଲେ 12 ପହଞ୍ଚେ ନୂତନ ସଭିଙ୍କର ହସ ହସ। ସବୁ ସୁଖ ଦୁଃଖ ଏକାଠି ହୁଅନ୍ତି ଫୁଲ ଝୁଲଣାରେ ବସି, ଯାହାକୁ ଦେଖିଲେ ମନ ପ୍ରଫୁଲ୍ଲରେ ଦିଅନ୍ତି ମୁରୁକି ହସି। ସକାଳୁ ଉଠିକି ସ୍ନାନ ଯେ ସାରି ଜଗନ୍ନାଥ ନାମ ଧରି, ଭଲରେ ଭଲରେ ନୂଆ ବରଷଟି କରିଦେବ ପ୍ରଭୁ ପାରି। ଏତିକି କାମନା, ଏତିକି ବାସନା, ଏତିକି ଥାଉ ମୋ ପାଇଁ, ଜଗତ ପାଇଁକି କଲ୍ୟାଣ କରନ୍ତୁ, ଭଜୁଥିବେ ତୁମ ପାଇଁ। ଧନ୍ୟବାଦ।
ବହୁତ ସୁନ୍ଦର କବିତାଟି ମ୍ୟାଡ଼ାମ ପଢୁଛନ୍ତି, ସମାଜ ଉପରେ ବହୁତ ଭଲ କଥା କହୁଛନ୍ତି। କାରଣ ତାଙ୍କ ଲେଖା ମାଧ୍ୟମରେ ଯାହା ବି ରହିଛି, ଅନେକ ଆୱାର୍ଡ ବି ପାଇଛନ୍ତି ସାହିତ୍ୟ ସଭା। ଆୱାର୍ଡ ଠେଇଁ ଏଠି ମତଲବ ନଥାଏ, ତ ତାଙ୍କ ଲେଖା ଉପରେ ସେ କେମିତି ଲେଖୁଛନ୍ତି। କାରଣ ସାହିତ୍ୟକୁ ଜୀବିତ ରଖିବା କାହାର ଥାଏ ନା ଗୋଟେ ରାଇଟରର ଥାଏ। ରାଇଟର ସାହିତ୍ୟକୁ ଆଗକୁ ନେଇଥାଏ। କାରଣ ଆଜିକାଲି ଯେମିତି ଟେକ୍ନିକାଲ ଆଗକୁ ଗଲାଣି ବା ବିଭିନ୍ନ ଯୋଉ ସୋସିଆଲ ମିଡିଆର ସାହିତ୍ୟ ଓଡ଼ିଆ ଆମର ହଜି ହଜି ଯାଉଛି, ଓଡ଼ିଆକୁ ଆଉ କେହି ଇଏ କରୁନାହାନ୍ତି ବା ଦେଖୁନାହାନ୍ତି। ସେତେବେଳେ ଯୋଉ ନୀଚ ଲେଖା ଥିଲା ସେତେବେଳେ, ଏବେ ତ ନାହିଁ, କିନ୍ତୁ ରାଇଟର ମାନେ ତାକୁ ବଜାୟ ସେମିତି ରଖିଛନ୍ତି, ଆଗକୁ ନେଇକି ଯାଉଛନ୍ତି। ଆମେ ଜାଣିପାରିବା ସାହିତ୍ୟର ମହତ୍ଵ କେତେ ଥାଏ। ଆଚ୍ଛା ମ୍ୟାମ୍, ଆପଣ ପଢିବା ପୂର୍ବରୁ ଆପଣ ଯେହେତୁ ଲେଖୁଛନ୍ତି, ଖାସ କରି ସାର୍ଙ୍କ ଉପରେ କିଛି କୁହନ୍ତୁ, କେମିତି ସପୋର୍ଟ ରହିଛି ସାର୍ଙ୍କର?
ସାର୍ଙ୍କର ତ ବହୁତ ସପୋର୍ଟ ରହିଛି। ସିଏ ସବୁବେଳେ କୁହନ୍ତି, ତମେ ଘର କାମ କରିକି ଏମିତି ସାହିତ୍ୟ ଲେଖା ପ୍ରତି ବେଶୀ ଟିକେ ଧ୍ୟାନ ଦିଅ ଆଉ ଆଗକୁ ଆଗେଇ ଚାଲ, ଆଉ ମୁଁ ବି ତମ ପଛରେ ଅଛି। ବହୁତ ସପୋର୍ଟ କରନ୍ତି। ଆଉ ଯେଉଁଠି ବି ସାହିତ୍ୟ ସଭା ହୁଏ, ସିଏ ବି ଛାଡ଼ନ୍ତି, କୁହନ୍ତି ଯାଅ, ତମେ ନାଁ କର ଆହୁରି ଆଗକୁ ଆଗକୁ। ଆଉ ବହୁତ ଭଲ ଭାବନା ତାଙ୍କର ଅଛି ଆଉ ବହୁତ ସପୋର୍ଟ କରନ୍ତି ସେ।
ଆଚ୍ଛା, ଆଗକୁ ଆଉ କିଛି ପଢ଼ନ୍ତୁ।
ଠିକ୍ ଅଛି, ମୋର ଆଉ ଗୋଟେ କବିତା ପଢ଼ୁଛି, ମକର।
ଆଜ୍ଞା।
ଚଳଚଞ୍ଚଳ ଏ ଧରା ପୃଷ୍ଠରେ ସଜେଇ ବସିଛି ଶୀତ, ନବ ଉନ୍ମେଷରେ ନୂଆ ପୁଲକରେ ଢାଳିବା ପ୍ରୀତି ପୀୟୂଷ। ମକର ସମ୍ଭାର ଭାରି ଉଜାଗର, ଖାଲି ଲାଗେ ନୂଆ ନୂଆ, ଧନୁରୁ ମକର ଶୁଭ ଦିବାକର ଦେଖିବା ନୂଆ ଦୁନିଆ। ଉତ୍ତରା ସମୀର ବସିବା ମକର ରବି କିରଣରେ ବସି, ଚୁନା ଚୁନା ଫୁଲ ପାଖୁଡ଼ା ବିଞ୍ଚିକି ପ୍ରଣୟ ରାଗିଣୀ ହସି। ଦିବସ ଏଥର ବଢ଼ିବ ମକର, ରାତି ଆୟୁ ହେବ ଛୋଟ, ନୂଆ ଭାବନାରେ ନୂଆ କିରଣରେ ସାଥୀ ମେଳ ସବୁ ଭେଟ। ଧନ୍ୟବାଦ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଲେ। ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଗାଁ ହଉ ବା ସହର ହଉ, କିଛିଟା ପରିବର୍ତ୍ତନ ଆସିଲାଣି। ଗାଁରେ ବି ଯୋଉ ଘର ରହିଛି, ଆମ ସହରରେ ବି ସେମିତି ଘର ରହିଛି, କିନ୍ତୁ ସହର ଲୋକମାନେ ବହୁତ ଭଲ ଥାଆନ୍ତି, ଗାଁରେ ବି ଯେମିତି ଭଲ ଥାଏ, କିନ୍ତୁ ସେଇ ଯୋଉ ପୁରୁଣା ପ୍ରଥା ଆଜି ବି କୋଉଠି ନା କୋଉଠି ରହି ଆସିଛି, କଣ କହିବେ?
ପୁରୁଣା କଥା ବିଶେଷ କରି ମୁଁ କହିବିନି କି ଗାଁ ଠାରୁ ସହର କେବେ ଭଲ ହେଇପାରିବ ନାହିଁ। ସହରରେ ସବୁ କିଛି ମିଳେ, ସେଇଟା ମୁଁ ମାନୁଛି, କିନ୍ତୁ ଗାଁ ଭଳି ସହର କେବେ ବି ହେଇପାରିବ ନାହିଁ। ଗାଁରେ ଯେଉଁ ଭଲ ପାଇବା, ଯେଉଁ ହସ ଖୁସି, ଯେଉଁ ସାଥୀ ମେଳ, ଯେଉଁ ପିଠା କାକରା ଭଲ ମନ୍ଦ ଏସବୁ ସବୁ କିଛି ମିଳେ ଗାଁରୁ। ଆଉ ଗାଁରୁ ମାନେ ଯାହା କିଛି ମିଳେ ସେ ହେଉଛି ସବୁ ମାନେ ଉନ୍ନତ ଧରଣର। ଆଉ ଯାହା ମିଳିଛି ବି ଗାଁରୁ, ସେସବୁ ଜିନିଷ ସହରରେ ମିଳିପାରିବ ନାହିଁ। ଆଉ ସହରରେ ଖାଲି ମାନେ ଚକଚକିଆ ଆଉ ନହେଲେ ତା ଛଡ଼ା ଆଉ କିଛି ନାହିଁ। ଲୋକ ଦେଖିଲେ ହାଲୋ ହାଏ ବାଏ, ବାସ୍ ଏତିକି। ଆଉ ଭଲ ପାଇବା, ଅନ୍ତର ଭରି ଯେଉଁ ସ୍ନେହ ଶ୍ରଦ୍ଧା ମମତା ଏସବୁ ଏ ଜୀବନରେ ମାନେ କ'ଣ ଯେଉଁ ଏଇ ସହରରେ ଯେଉଁ ଲୋକମାନଙ୍କର ମନରେ ଭାବନା, ଆମେ ବଡ଼ଲୋକ, ଆମେ ସବୁ କିଛି କରିପାରିବୁ, ଆମ ଦ୍ୱାରା କିଛି ବି ଅସମ୍ଭବ ନୁହଁ, ଆଉ ଆମ ପାଖରେ ସବୁ କିଛି ଅଛି। ସେଥିପାଇଁ ସହର ଠାରୁ ଗାଁ ଉନ୍ନତି ଧରଣର, ଗାଁ ସବୁବେଳେ ଭଲ, ଗାଁ ଠାରୁ ଭଲ କେବେ ସହର ହେଇପାରିବ ନାହିଁ। ସହର ସହର ଜାଗାରେ, ଗାଁ ଗାଁ ଜାଗାରେ। କିନ୍ତୁ ସହରରେ ଏଇଆ ସବୁ ଧନୀ ଲୋକମାନେ ସବୁ ସହରରେ ବସବାସ କରନ୍ତି। ଗାଁରେ ଯେତେ ଗରିବ ହେଲେ ବି ସେ କୁଡ଼ିଆ ଘର ଆଉ ପଖାଳ ଭାତ ବଡ଼ି ଚୁରା ହିଁ ବହୁତ ଭଲ। ଆଉ ତାଠୁ ବେଟର ଏଇ ସହର ଦେଇପାରିବ ନାହିଁ।
ଆଜ୍ଞା, ବହୁତ ଭଲ କଥା। ତା ଭିତରେ ଆଉ ଗୋଟେ ମ୍ୟାମ୍ କିଛି ପଢ଼ନ୍ତୁ।
ମୋର କବିତାର ନାଁ ହେଉଛି ହକି। ଏହି ଦେଶ ଆମ ପ୍ରସିଦ୍ଧ ହୋଇଲା ଓଡ଼ିଶାର ମାଟି ପାଇଁ, କେତେ କେଉଁଠାରୁ ମନ ଆନନ୍ଦରେ ଆସିଲେ ଦୌଡ଼ି ଧାଇଁ। ଏହି ରାଜ୍ୟଠାରୁ ଭାରି ଭାଗ୍ୟବାନ ନାହିଁ ତ ଆଉରେ କେହି, ଲିଚୁ ଲାଇଟିରେ ରଙ୍ଗ ବେରଙ୍ଗରେ କୁସୁମ ଦେଲେ ବିଛେଇ। ରାଜ୍ୟ ସାରା ଆଜି ଚହଳ ପଡ଼ିଲା, ଜାତୀୟ ଖେଳ ହୋଇଲା, ଭୁବନେଶ୍ୱରରେ ଖେଳ ହେଉ ହେଉ ରାଉରକେଲାରେ ହେଲା। ଷ୍ଟିଲ୍ ସିଟିଠାରେ ବିମାନ ବନ୍ଦର ହକି ପାଇଁ ଖୋଲା ହେଲା, ଧରଣୀର ବାସ୍ନା ଅଧିକ ସୁନ୍ଦର ବାସ ମହକାଇ ଦେଲା। ମନ୍ତ୍ରୀଠାରୁ କର୍ମ କଲେକ୍ଟର ଯାଏ ଚଞ୍ଚଳ ଗତିରେ କଲେ, ଆପଣା କର୍ମ ଛାଡ଼ି ଦେଇ ସିଏ ହକିକୁ ସମ୍ମାନ ଦେଲେ। ପର୍ବତ ଶିଖର ଭଳି ଦେଶମାନେ ଶିରକୁ ନୁଆଇଁ ଦେଲେ, ସୁନାର ରାଇଜ ଆଖ୍ୟା ଦିଆହେଲା ଆମରି ରାଜ୍ୟକୁ ଭଲେ। କ'ଣ କଲେ ସେ ଓଡ଼ିଶା ସରକାର, ବଢ଼ିଲା ମାନ ମହତ, ସଫାସୁତୁରାରେ ପିମ୍ପୁଡ଼ି ପର୍ଯ୍ୟନ୍ତ ଜାଣିଲେ ସାରା ଜଗତ। ଜଗନ୍ନାଥ ତୁମେ କୁଆଡ଼େ ନ ଯାଇ ଆମରି ମାଟିରେ ଥାଅ, କରିବାର ନାହିଁ କିଛି ବି ତୁମର, ଦୁଇ ହାତ ଟେକି ଦିଅ। ଧନ୍ୟବାଦ।
ଆଜ୍ଞା, ଅତି ସୁନ୍ଦର କବିତା ମ୍ୟାମଙ୍କର ଥିଲା ହକି ଉପରେ। ଜଷ୍ଟ ଏବେ ହିଁ ହକି ଆମର ଯାଇଛି। ତ ମଣିଷ ଯାହା ବି ଥାଉ ନା କାହିଁକି, ଏ ଲେଖା ଏମିତି ମ୍ୟାମ୍ ଆଗକୁ ତ ଜାରି ରଖିଛନ୍ତି। ମ୍ୟାମ୍, ଏ ଲେଖା ଆପଣ ଆଗକୁ ଏମିତି ଜାରି ରଖିବେ?
ନିଶ୍ଚିତ ଜାରି ରଖିବି, ଆଉ ଆହୁରି ଭଲ ଟିକେ ଲେଖିବାକୁ ମୁଁ ଚାହୁଁଛି। ଆଉ ଟିକେ ସମୟ ଅଭାବରୁ ଟିକେ ଲେଖିପାରୁନି, ବହୁତ କମ୍ ଲେଖୁଛି, କିନ୍ତୁ ବହୁତ ଧ୍ୟାନ ଦେବି ଆଉ ଟିକେ ଭଲ କରିବା ପାଇଁ। ଆଉ ମୋ ଠାରୁ ତ ବଡ଼ ବଡ଼ ରାଇଟର ସବୁ ଅଛନ୍ତି, ଆଉ ମୁଁ ଏତେ ବି ପୁରା ଛୋଟ ସବୁଠୁ।
ଆଉ ମୁଁ କହିପାରିବିନି କିଛି ଏ ବିଷୟରେ, କିନ୍ତୁ ଏତିକି କହୁଛି, ମୁଁ ଆଗକୁ ଚେଷ୍ଟା ଜାରି ରଖିବି, ଆହୁରି ଭଲ ଲେଖିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ବହୁତ ଭଲ କଥା। ମ୍ୟାମଙ୍କ ସହିତ ଆମେ ତ କଥା ହେଲେ ସମାଜ ଉପରେ। ତ ମ୍ୟାମଙ୍କର ଯାହା ବି ରହିଛି ଲେଖା, ଅତି ନୀଚ ଲେଖା ସେ ଲେଖୁଛନ୍ତି। ଆମେ ଶିଖୁଛେ ସେଥିରୁ କିଛି। ମୁଁ ଦେଖୁଛି ସାହିତ୍ୟ ଉପରେ ହଉ ବି ଯାହା ଉପରେ ହଉ, ତାଙ୍କ ଲେଖା ସେମିତି ଜାରି ରଖିଛନ୍ତି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର ଆପଣଙ୍କୁ ମ୍ୟାମ୍, ନମସ୍କାର।
ନମସ୍କାର।
ଏମିତି ସେ ସାହିତ୍ୟ କ୍ଷେତ୍ରରେ ଆଗେଇ ନେଇ ଚାଲନ୍ତୁ, ଏମିତି ଅନେକ ସାରା ଆମ ଦର୍ଶକ ବନ୍ଧୁ ବା ଆମର ଯେଉଁ ରହିଛନ୍ତି ୟୁଥ୍ ମାନଙ୍କୁ ଦେଇ ଚାଲନ୍ତୁ। ନମସ୍କାର।
ଆଜ୍ଞା, ନମସ୍କାର।